ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି। ପ୍ରସଙ୍ଗ: ନିଶା, ଅଖାଦ୍ୟ କୁଖାଦ୍ୟ ଓ କୁକ୍ରୀୟାସଶକ୍ତି ନାରୀ ପକ୍ଷେ ସର୍ବଦା ବର୍ଜ୍ଜନୀୟ। ସମସ୍ତଙ୍କର ହିଁ, ବିଶେଷତଃ ଝିଅମାନଙ୍କର କଦାପି ବି ନିଶା, ଭାଙ୍ଗ, ଅଖାଦ୍ୟ କୁଖାଦ୍ୟ ଯଥା ପିଆଜ, ରସୁଣ, ମାଂସାଦି ଗ୍ରହଣରେ ଅଭ୍ୟସ୍ତ ହେବା ଉଚିତ ନୁହେଁ ଏବଂ ଅନାଚାର, କଦାଚାର, ବ୍ୟସନ ଓ କୁକ୍ରୀୟାସକ୍ତି ସଯତ୍ନରେ ପରିହାର କରିବା ଉଚିତ। ତା ଛଡ଼ା ଶ୍ରେୟ ବା ସ୍ୱାମୀ ଅନୁବର୍ତ୍ତୀ ହୋଇ ପରିବାର ପାରିପାର୍ଶ୍ୱିକର ଇଷ୍ଟାନୁଗ ସେବା ଓ ଶ୍ରଦ୍ଧାନୁଚର୍ଯ୍ୟାରେ ବ୍ରତ ପର୍ବପର୍ବାଣୀରେ ବ୍ୟାପୃତ କରିବା ହିଁ କର୍ତ୍ତବ୍ୟ। ଏଇଟା ଶରୀର ମନ ପକ୍ଷେ ଜୀବନୀୟ, ପରିବାର ପକ୍ଷେ ଉପାଦେୟ ଏବଂ ସୁଜନନ ବ୍ୟାପାରରେ ହିତକର ହୋଇଥାଏ। ଜୟଗୁରୁ।